କିଏ କାହାକୁ କିଛି କହିପାରୁନାହାନ୍ତି, ଖାଲି ଭାବିକି ହିଁ ରହିଯାଉଛନ୍ତି କି ଆମେ କେମିତି କହିବୁ। ତ ଫିଲ୍ମ ଦେଖନ୍ତୁ, ଜାଣିପାରିବେ କାହିଁକି ଅଛି ଟାଇଟେଲ୍ କେମିତି କହିବି ମୁଁ। ସାପ୍ଲିନଙ୍କ ସହିତ ମୋ ଯୋଡ଼ିକୁ ଆମ ସିରିଏଲରୁ ହିଁ ପସନ୍ଦ କରିକି ଆସିଛନ୍ତି ଆଣ୍ଡ ରିଅଲ୍ ଲାଇଫ୍ରେ ବି ପସନ୍ଦ କରୁଛନ୍ତି ଆମର ଅଲଗା ସବୁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ। ତ ମୁଁ ସିଓର ଅଛି କି ଆପଣମାନଙ୍କୁ ସାପ୍ଲିନଙ୍କର ମୋର ଯୋଡ଼ି ଏଇ ଫିଲ୍ମରେ ବି ସେତିକି ହିଁ ପସନ୍ଦ ଆସିବ ଯେତିକି ଆପଣମାନେ ଆମକୁ ମାନେ ଆଗରୁ ଭଲ ପାଇବା ଦେଇ ଆସିଛନ୍ତି।
ଫିଲ୍ମଟି କେବେ ରିଲିଜ୍ ହେବ?
ଫିଲ୍ମ ରିଲିଜ୍ ହେଉଛି 14 ଏପ୍ରିଲ, ମାନେ this Sunday, ଜି-ସାର୍ଥକରେ ଦେବ ସନ୍ଧ୍ୟା 6:30ରେ। ସୋ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଗୋଟେ ବହୁତ ସୁନ୍ଦର ଆଉ କ୍ୟୁଟ୍ ଲଭ୍ ଷ୍ଟୋରି ଅଛି ଯୋଉଟାକି ଆପଣମାନେ ଦେଖିଲେ ପୁରା ଫ୍ୟାମିଲି ସହିତ ବସିକି ଆରାମସେ ଦେଖିପାରିବେ। ସୋ ପ୍ଲିଜ୍ ଏନ୍ଜୟ କରନ୍ତୁ କେମିତି କହିବି ମୁଁ, 14 ଏପ୍ରିଲରେ ଇଭିନିଂ 6:30ରେ କେବଳ ଜି-ସାର୍ଥକରେ। ସେଇଟା ବି ମୁଁ ଜାଣିପାରୁନି କେମିତି କହିବି। ଟାଇଟେଲ୍ ଅଛି କେମିତି କହିବି ମୁଁ, ଆଣ୍ଡ ଟାଇଟେଲଟା ଏମିତି କାହିଁକି ଅଛି ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ, କାହିଁକିନା ଫିଲ୍ମର ପୁରା ଷ୍ଟୋରିରେ ହିଁ କିଏ କାହାକୁ କିଛି କହିପାରୁନାହାନ୍ତି, ଖାଲି ଭାବିକି ହିଁ ରହିଯାଉଛନ୍ତି କି ଆମେ କେମିତି କହିବୁ। ତ ଫିଲ୍ମ ଦେଖନ୍ତୁ, ଜାଣିପାରିବେ କାହିଁକି ଅଛି ଟାଇଟେଲ୍ କେମିତି କହିବି ମୁଁ।
ସାପ୍ଲିନଙ୍କ ସହ ଆପଣଙ୍କ ଯୋଡ଼ିକୁ ଲୋକ ବହୁତ ପସନ୍ଦ କରିଛନ୍ତି, ଫିଲ୍ମରେ ପସନ୍ଦ କରିବେ ବୋଲି ଭାବୁଛନ୍ତି?
ଅବଭିୟସଲି ପସନ୍ଦ କରିବେ, କାହିଁକି ନା ସାପ୍ଲିନଙ୍କ ସହିତ ମୋ ଯୋଡ଼ିକୁ ଆମ ସିରିଏଲରୁ ହିଁ ପସନ୍ଦ କରିକି ଆସିଛନ୍ତି ଆଣ୍ଡ ରିଅଲ୍ ଲାଇଫ୍ରେ ବି ପସନ୍ଦ କରୁଛନ୍ତି ଆମର ଅଲଗା ସବୁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ। ତ ମୁଁ ସିଓର ଅଛି କି ଆପଣମାନଙ୍କୁ ସାପ୍ଲିନଙ୍କର ମୋର ଯୋଡ଼ି ଏଇ ଫିଲ୍ମରେ ବି ସେତିକି ହିଁ ପସନ୍ଦ ଆସିବ ଯେତିକି ଆପଣମାନେ ଆମକୁ ମାନେ ଆଗରୁ ଭଲ ପାଇବା ଦେଇ ଆସିଛନ୍ତି।
ଫିଲ୍ମଟି କେବେ ରିଲିଜ୍ ହେବ?
ଫିଲ୍ମ ରିଲିଜ୍ ହେଉଛି 14 ଏପ୍ରିଲ, ମାନେ this Sunday, ଜି-ସାର୍ଥକରେ ଦେବ ସନ୍ଧ୍ୟା 6:30ରେ। ସୋ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଗୋଟେ ବହୁତ ସୁନ୍ଦର ଆଉ କ୍ୟୁଟ୍ ଲଭ୍ ଷ୍ଟୋରି ଅଛି ଯୋଉଟାକି ଆପଣମାନେ ଦେଖିଲେ ପୁରା ଫ୍ୟାମିଲି ସହିତ ବସିକି ଆରାମସେ ଦେଖିପାରିବେ। ସୋ ପ୍ଲିଜ୍ ଏନ୍ଜୟ କରନ୍ତୁ କେମିତି କହିବି ମୁଁ, 14 ଏପ୍ରିଲରେ ଇଭିନିଂ 6:30ରେ କେବଳ ଜି-ସାର୍ଥକରେ।